ନମସ୍କାର, ଆଜିର ଫୋକସ୍ ପଏଣ୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆଜିର ଫୋକସ୍ ପଏଣ୍ଟ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଉତ୍ତରାଖଣ୍ଡକୁ ମିଳିଲା ନବମ ମୁଖ୍ୟମନ୍ତ୍ରୀ। ତୀରଥ ସିଂ ରାୱତ ହେଲେ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ। ଆସନ୍ତା ବର୍ଷ ନିର୍ବାଚନରେ ବିଜେପିକୁ କ୍ଷମତା ରିପିଟ୍ କରାଇବାରେ ସହାୟକ ହେବେ କି ତୀରଥ ସିଂ ରାୱତ? କଂଗ୍ରେସରେ ନାହିଁ ଗଣତନ୍ତ୍ର, ପୁଣି କେରଳ କଂଗ୍ରେସରେ ଚାଲିଛି ଗୋଷ୍ଠୀ ରାଜନୀତି। ଏମିତି କିଛି ଅଭିଯୋଗ ଆଣି ଦଳ ଛାଡ଼ିଲେ ଭେଟରାନ ପିସି ଚାକୋ। ନିର୍ବାଚନରେ କଂଗ୍ରେସକୁ ପଡ଼ିବ କି ପ୍ରଭାବ? ଏଥିସହିତ ଆଉ ଏକ ଖବର ରହିଛି, ହିନ୍ଦୁ କାର୍ଡ ଖେଳି ମମତା କଲେ ନାମାଙ୍କନ। ଶୁକ୍ରବାର ଶୁଭେନ୍ଦୁ ଶୋ। ଦେଖାଯାଉ ନନ୍ଦୀଗ୍ରାମ ହଟ୍ ସିଟ୍କୁ କିଏ କରୁଛି ନିଜର। ନିର୍ବାଚନ ପୂର୍ବରୁ ପୁଳା ପୁଳା ପ୍ରତିଶ୍ରୁତିରେ ପୋତି ହୋଇଗଲେଣି ତାମିଲନାଡୁର ମହିଳା ଭୋଟର। ନିର୍ବାଚନ ପରେ ସାମ୍ନାକୁ ଆସିବ କି ବାସ୍ତବତାର ଚିତ୍ର? ଏଥିସହିତ ଆଉ ଏକ ଖବର ରହିଛି, ନୂଆ ରୂପ ଆଉ ଦକ୍ଷତା ନେଇ ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ କରଞ୍ଜ। ଏସବୁ ଖବରକୁ ନେଇ ଚାଲନ୍ତୁ ଆରମ୍ଭ କରିବା ଆଜିର ଫୋକସ୍ ପଏଣ୍ଟ। ତୀରଥ ସିଂ ରାୱତ ହେଲେ ଉତ୍ତରାଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ। ତ୍ରିଭେନ୍ଦ୍ର ସିଂ ରାୱତ ଇସ୍ତଫା ଦେବାର ଦିନକ ପରେ ଡାର୍କ ହର୍ସ ଭାବରେ ଉଭା ହୋଇଛନ୍ତି ସେ। ତୀରଥଙ୍କ ଓଜନିଆ ସିଭି ଆଧାରରେ ବିଜେପି ଉତ୍ତରାଖଣ୍ଡରେ କ୍ଷମତା ରିପିଟ୍ କରିବ ବୋଲି ଆଶା ରଖିଛି।
मैं उत्तराखंड राज्य के मुख्यमंत्री के रूप में अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगा।
ତୀରଥ ସିଂ ରାୱତ ହେଲେ ଉତ୍ତରାଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ। ଦଳୀୟ ଅସନ୍ତୋଷରେ ବଳି ପଡ଼ି ତ୍ରିବେନ୍ଦ୍ର ସିଂ ରାୱତ ବୁଧବାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ବେଳେ ଗୁରୁବାର ରାଜ୍ୟର ନବମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ତୀରଥ ସିଂ ରାୱତ। ଦଳର କେନ୍ଦ୍ରୀୟ ନେତୃତ୍ୱ, ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅନୁମୋଦନ କ୍ରମେ ବର୍ତ୍ତମାନ ସାଂସଦ ଥିବା ତୀରଥ ସିଂ ରାୱତଙ୍କୁ ଏହି ଦାୟିତ୍ୱ ଦିଆଯାଇଛି।
मैं तीरथ सिंह रावत ईश्वर की शपथ लेता हूं कि विषय उत्तराखंड राज्य के मुख्यमंत्री के रूप में मेरे विचार के लिए लाया जाएगा अथवा मुझे ज्ञात होगा, उसे किसी व्यक्ति या व्यक्तियों को तब के सिवाय जबकि ऐसे मुख्यमंत्री के रूप में अपने कर्तव्यों के सम्यक निर्वहन के लिए ऐसा करना अपेक्षित हो, मैं प्रत्यक्ष अथवा अप्रत्यक्ष रूप से संसूचित या प्रकट नहीं करूंगा।
ଆସନ୍ତା ବର୍ଷ ଫେବୃଆରୀରେ ଉତ୍ତରାଖଣ୍ଡରେ ହେବାକୁ ଯାଉଛି ନିର୍ବାଚନ। କିନ୍ତୁ ଭଲ ରକମ ସଂଖ୍ୟାଗରିଷ୍ଠତା ଥାଇ ବି 5 ବର୍ଷ ପୂରା କରିପାରିଲେନି ତ୍ରିବେନ୍ଦ୍ର ସିଂ ରାୱତ। ତାଙ୍କ ପ୍ରଦର୍ଶନ ଭଲ ନାହିଁ। ତାଙ୍କ ନେତୃତ୍ୱରେ ଦଳ ନିର୍ବାଚନ ଲଢ଼ି ବିଜୟ ହାସଲ କରିବା ସମ୍ଭବ ନୁହେଁ। ଏମିତି କେତେ କଣ ଅଭିଯୋଗ ଆଣିଲେ ଦଳୀୟ ନେତା ଓ ବିଧାୟକ, ଯେଉଁଥିପାଇଁ ତାଙ୍କୁ ପଦ ଛାଡ଼ିବାକୁ ପଡ଼ିଲା। ତେବେ ତ୍ରିବେନ୍ଦ୍ରଙ୍କ ପରେ ଧନ ସିଂ ରାୱତ ଏବଂ କେନ୍ଦ୍ରମନ୍ତ୍ରୀ ରମେଶ ପୋଖରିଆଲ ନିଶାଙ୍କ ନାଁ ମୁଖ୍ୟମନ୍ତ୍ରୀ ପଦ ପାଇଁ ଚର୍ଚ୍ଚା ହେଉଥିଲା। ସେପଟେ ଉତ୍ତରାଖଣ୍ଡ ବିଜେପିର ପୁରୁଣା ଗୋଷ୍ଠୀ ତାଙ୍କ ପସନ୍ଦର ମୁଖ୍ୟମନ୍ତ୍ରୀ ଚାହୁଁଥିବା ବେଳେ ଅନ୍ୟ ଦଳରୁ ଆସି ବିଜେପିରେ ସାମିଲ ହୋଇଥିବା ଗୋଷ୍ଠୀ ସେମାନଙ୍କ ପସନ୍ଦର ପ୍ରାର୍ଥୀ ଚାହୁଁଥିଲେ। ଏଭଳି ସ୍ଥିତିରେ ତୀରଥ ସିଂ ରାୱତ ଡାର୍କ ହର୍ସ ଭାବେ ଉଭା ହୋଇଛନ୍ତି। ଉତ୍ତରାଖଣ୍ଡ ପୌରୀ ଲୋକସଭା ଆସନରୁ ବିଜେପି ସାଂସଦ ଥିବା 56 ବର୍ଷୀୟ ତୀରଥ ସିଂ ରାୱତଙ୍କର ରହିଛି ବଳିଷ୍ଠ ଆରଏସ୍ଏସ୍ ପୃଷ୍ଠଭୂମି। 1983ରୁ 1988 ଯାଏ ସେ ଥିଲେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରଚାରକ। 1997ରେ ଅବିଭାଜିତ ଉତ୍ତରପ୍ରଦେଶ ବିଧାନ ପରିଷଦର ସଦସ୍ୟ ଥିଲେ। ନିତ୍ୟାନନ୍ଦ ସ୍ୱାମୀ ସରକାରରେ ସେ ଥିଲେ ଉତ୍ତରାଖଣ୍ଡର ପ୍ରଥମ ଶିକ୍ଷାମନ୍ତ୍ରୀ। 2013ରୁ 2015 ଯାଏ ଉତ୍ତରାଖଣ୍ଡ ବିଜେପିର ସଭାପତି ଦାୟିତ୍ୱ ତୁଲାଇଛନ୍ତି। 2012ରୁ 2017 ଯାଏ ଚୌବତଖାଲ ଆସନରୁ ବିଧାୟକ ଥିଲେ ତୀରଥ ସିଂ ରାୱତ। 2014 ସାଧାରଣ ନିର୍ବାଚନରେ ବିଜେପି ଉତ୍ତରାଖଣ୍ଡର 5ଟି ଯାକ ଲୋକସଭା ଆସନ ପୋଛି ନେବା ପରେ ହରିଶ ରାୱତ ସରକାରର ଇସ୍ତଫା ଦାବି କରିଥିଲେ ତୀରଥ। 2009ରେ ଠିକ୍ ଏମିତି କଂଗ୍ରେସ 5ଟି ଯାକ ଆସନ କବ୍ଜା କରିବା ପରେ ସେତେବେଳର ଭୁବନ ଚନ୍ଦ୍ର ଖଣ୍ଡୁରୀ ନେତୃତ୍ୱାଧୀନ ବିଜେପି ସରକାର ଇସ୍ତଫା ଦେଇଥିଲା। ଠିକ୍ ସେମିତି ହରିଶ ରାୱତ ଇସ୍ତଫା ଦେବାକୁ ସେ ଦାବି କରିଥିଲେ। ପୁଣି 2014 ନିର୍ବାଚନ ବେଳେ ଉତ୍ତରପ୍ରଦେଶ ନିର୍ବାଚନ ପାଇଁ ଅମିତ ଶାହଙ୍କ ଡେପୁଟି ଥିଲେ ତୀରଥ ସିଂ ରାୱତ। ତେଣୁ ଏତେ ବଡ଼ ଓଜନିଆ ସିଭି ଦେଖି ବିଜେପି କେନ୍ଦ୍ରୀୟ ନେତୃତ୍ୱ ତାଙ୍କୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି। ଆଉ ଆଶା ରଖିଛନ୍ତି, ତୀରଥଙ୍କ ନେତୃତ୍ୱରେ ହିଁ ଆସନ୍ତା ବର୍ଷ ପୁଣି ରାଜ୍ୟରେ କ୍ଷମତା ରିପିଟ୍ କରିବ ବିଜେପି। 20 ବର୍ଷରେ ଉତ୍ତରାଖଣ୍ଡ ପାଇଲାଣି 9 ଜଣ ମୁଖ୍ୟମନ୍ତ୍ରୀ। କିନ୍ତୁ ବର୍ତ୍ତମାନ ସୁଦ୍ଧା କେବଳ ଜଣେ ମୁଖ୍ୟମନ୍ତ୍ରୀ 5 ବର୍ଷ ପୂରଣ କରିଛନ୍ତି। 2002ରେ ହୋଇଥିବା ପ୍ରଥମ ବିଧାନସଭା ନିର୍ବାଚନରେ 70 ଆସନରୁ କଂଗ୍ରେସ ପାଇଥିଲା 36, କିନ୍ତୁ ଏନ୍ଡି ତିୱାରୀ 5 ବର୍ଷ ପୂରା କରିଥିଲେ। ତେବେ 2017ରେ 57 ଆସନ ପାଇ ବିଜେପି କ୍ଷମତାସୀନ ହୋଇଥିଲେ ମଧ୍ୟ 11 ମାସ ପୂର୍ବରୁ ମୁଖ୍ୟମନ୍ତ୍ରୀ ପଦ ହରାଇଛନ୍ତି ତ୍ରିବେନ୍ଦ୍ର ସିଂ ରାୱତ।
ଆଉ ରାଜ୍ୟର ନବମ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛନ୍ତି ତୀରଥ ସିଂ ରାୱତ। ଦଳୀୟ ଅନ୍ତଃକନ୍ଦଳ ପାଇଁ ଉତ୍ତରାଖଣ୍ଡ ରାଜନୀତିରେ ହେଲା ହଲଚଲ। ସେପଟେ ନୂଆ କୃଷି ଆଇନକୁ ନେଇ ଦୁଇ ଜଣ ସ୍ୱାଧୀନ ବିଧାୟକ ହରିୟାଣା ସରକାରରୁ ସମର୍ଥନ ଫେରାଇ ନେଇଥିଲେ ମଧ୍ୟ କିଛି ପ୍ରଭାବ ପଡ଼ିନି। ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ସଂଖ୍ୟାଗରିଷ୍ଠତା ପ୍ରମାଣ ଦେବାକୁ ବିରୋଧୀ କଂଗ୍ରେସ ଦାବି କରିଥିଲା। କିନ୍ତୁ 70 ଆସନ ବିଶିଷ୍ଟ ବିଧାନସଭାରେ ଦୁଇଟି ଆସନ ଫାଙ୍କା ଥିବା ବେଳେ ବିଜେପିର ଅଛନ୍ତି 40 ସଦସ୍ୟ, ପୁଣି ସହଯୋଗୀ ଜେଜେପିର 10। ଏଭଳି ସ୍ଥିତିରେ କଂଗ୍ରେସ ଦାବିର କିଛି ମାନେ ରହେନି।
कोई भी विपक्ष के साथ, मैं तो कहता हूं कि अगर वो अपने लोगों को भी संभाल के रख लें तो ही बहुत बड़ी बात है। इसलिए किसी प्रकार की कोई समस्या कठिनाई नहीं है। हम बिल्कुल कॉन्फिडेंट हैं कि सरकार के खिलाफ जो अविश्वास प्रस्ताव लाया जा रहा है वो निश्चित गिरेगा।
सरकार जिस बहुमत से बनी थी उसी बहुमत के साथ हरियाणा की जनता का विश्वास आगे 4 साल चलाएगा। मैं तो एक चीज बोल सकता हूं कि कल स्वयं लीडर ऑफ ऑपोजिशन ने ये माना कि 2014 के अंदर कॉन्ट्रैक्ट फार्मिंग वो लाए थे। ये दर्शा देता है कि जो दोगली सोच वो रखते हैं उसका जवाब आज हम।
Bureau report, News 18 Odia.
ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଲାଗିଲା କେରଳୀ ଝଟକା। ଦଳରୁ ଇସ୍ତଫା ଦେଲେ ଭେଟରାନ ପିସି ଚାକୋ। ସୋନିଆ ଗାନ୍ଧୀଙ୍କ ପାଖକୁ ସେ ତାଙ୍କର ଇସ୍ତଫା ପତ୍ର ପଠାଇ ଦେଇଥିବା ବେଳେ କେରଳ କଂଗ୍ରେସର ଗୋଷ୍ଠୀ ବିବାଦ ସାମ୍ନାକୁ ଆସିଛି। ପୁଣି ଦଳରେ ଗଣତନ୍ତ୍ର ବୋଲି କିଛି ନାହିଁ, ଆତ୍ମସମ୍ମାନ ଥିବା ନେତା କଂଗ୍ରେସରେ ରହିପାରିବେ ନାହିଁ ବୋଲି ସେ କହିଛନ୍ତି।
ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଲାଗିଲା ଶକ୍ତ ଝଟକା। ଦଳରୁ ଇସ୍ତଫା ଦେଲେ କେରଳ କଂଗ୍ରେସ ନେତା ପିସି ଚାକୋ। ଦଳର ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ପାଖକୁ ସେ ତାଙ୍କ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। କେରଳ କଂଗ୍ରେସରେ ଗଣତନ୍ତ୍ର ବୋଲି କିଛି ନାହିଁ କହି ଇସ୍ତଫା ଦେଇଛନ୍ତି ଚାକୋ।
This is a crucial decision only for me, not for the Congress party, because I am personally, I am not that important a person. Having worked in this party for so long, today I find a situation where I cannot function, live as a Congressman. I have to be either part of this group or that group, which is not possible for me. So I have taken a decision, and I do not think that this is something to be discussed in the national level or the highest level or anything. I can only take this much a decision because I do not want to be a party to this. I have written to Congress person today. The drifting which is happening in the party in Kerala, I do not want to be a mute witness to this drifting. So I am tendering my resignation.
April 6 ତାରିଖରେ କେରଳରେ ହେବାକୁ ଯାଉଛି ନିର୍ବାଚନ। ଗୋଟିଏ ପର୍ଯ୍ୟାୟରେ ହେବ ଭୋଟିଂ, କିନ୍ତୁ ଏଯାଏଁ ଦଳ କିଛି ବି ପ୍ରସ୍ତୁତି କରିନାହିଁ। ପ୍ରାର୍ଥୀ ତାଲିକା ନେଇ ରାଜ୍ୟ କଂଗ୍ରେସ କମିଟି ସହ ଆଲୋଚନା କରାଯାଇ ନାହିଁ। ତେଣୁ ଏଭଳି ସ୍ଥିତିରେ କେରଳରେ କଂଗ୍ରେସ ନେତା ହୋଇ କାମ କରିବା କଷ୍ଟକର ବୋଲି କହିଛନ୍ତି ପୂର୍ବତନ ସାଂସଦ ପିସି ଚାକୋ। କେରଳ କଂଗ୍ରେସରେ ଦୁଇଟି ଗୋଷ୍ଠୀ ଅଛି। ଓମେନ ଚାଣ୍ଡିଙ୍କ ନେତୃତ୍ୱରେ କଂଗ୍ରେସ ଏ ଓ ରମେଶ ଚେନିଥାଲାଙ୍କ ନେତୃତ୍ୱରେ କଂଗ୍ରେସ ଆଇ ଥିବା କହିଛନ୍ତି। ତେଣୁ ଏଭଳି ସ୍ଥିତିରେ ତାଙ୍କ ଇସ୍ତଫା ପତ୍ର ବର୍ଷେରୁ ଅଧିକ ସମୟ ଧରି ମୁଣ୍ଡବିହୀନ ରହିଥିବା କଂଗ୍ରେସ ଦଳର ଆଖି ଖୋଲିଦେବ ବୋଲି ସେ ଆଶା ରଖିଛନ୍ତି।
This election came, candidates 90 seats we are contesting. Candidates 90 seats decide karna. Who will decide? AICC appointed an election committee. The committee met twice. We asked that where is a list? There has to be a list. First we have to discuss, then only it can be sent to Delhi. There was no list. Both times committee ended up without any result. And Ramesh is carrying a list, Oommen Chandy is carrying another list. Both the list will come here before the screening committee and they will take some decision. So locally in Kerala, to assess who is the winnability, who is the winning candidate in a particular constituency was not discussed in the Pradesh Election Committee at all. This is against all basic style of the functioning system of the Congress party.
Kerala କଂଗ୍ରେସରେ ଗୋଷ୍ଠୀ ରାଜନୀତି ଚାଲିଥିବା ନେଇ ଚାକୋ ଅନେକ ଦିନ ହେବ କେନ୍ଦ୍ରୀୟ ନେତୃତ୍ୱଙ୍କୁ କହି ଆସୁଛନ୍ତି, କିନ୍ତୁ କିଛି ଲାଭ ହେଲାନି। ବରଂ ହାଇକମାଣ୍ଡ ଦୁଇଟି ଯାକ ଗୋଷ୍ଠୀର କଥା ଶୁଣୁଛନ୍ତି ବୋଲି ସେ କହିଛନ୍ତି। ଚାକୋ କଂଗ୍ରେସ ଛାଡ଼ିଥିବା ବେଳେ ବିଜେପିରେ ମିଶିବା କଥାକୁ ସଫା ସଫା ଖଣ୍ଡନ କରିଛନ୍ତି। ସେପଟେ କଂଗ୍ରେସ ମୁଖପାତ୍ର ପବନ ଖେରା ଟ୍ୱିଟ୍ କରି ଚାକୋଙ୍କୁ ଦେଇଛନ୍ତି ମୁହଁତୋଡ଼ ଜବାବ। ହଜୁର ଯିବେ ଯିବେ କହି ବହୁତ ଡେରି କରିଦେଲେ ବୋଲି ଟ୍ୱିଟ୍ କରିଛନ୍ତି ଖେରା।
No, I haven't decided about how to spend my time. I am deadly against BJP. There are many parties there. I do not think that some other party is better, I can go and try my luck. No.
This decision is purely on the call of my conscience. I do not, I want to work as a Congress worker. That is not possible in my place.
କଂଗ୍ରେସରେ ସ୍ଥାୟୀ ନେତୃତ୍ୱ ନିଯୁକ୍ତି ନେଇ କିଛି ମାସ ତଳେ ସୋନିଆଙ୍କୁ ପତ୍ର ଲେଖିଥିବା ଦଳର ତଥାକଥିତ ଗ୍ରୁପ୍ 23 ସଦସ୍ୟ ନିକଟରେ ଜାମ୍ମୁରେ କରିଥିଲେ ମେଳି। କଂଗ୍ରେସ ଦୁର୍ବଳ ହୋଇଗଲାଣି ବୋଲି ସେମାନେ ଖୋଲାଖୋଲି କହିଥିଲେ। ଆଉ ଏବେ ପିସି ଚାକୋ ବି ସେହି ସମାନ କଥା କହିଛନ୍ତି। ଆତ୍ମସମ୍ମାନ ଥିବା କୌଣସି ନେତା କଂଗ୍ରେସରେ ରହିବେ ନାହିଁ ବୋଲି ସେ କହିଛନ୍ତି। Bureau report, News 18 Odia.
ବିଶାଳ ରୋଡ୍ ଶୋ କରି ମମତା ଭରିଲେ ନାମାଙ୍କନ। ନନ୍ଦୀଗ୍ରାମ ହଟ୍ ସିଟ୍ ପାଇଁ ବୁଧବାର ନାମାଙ୍କନ ଦାଖଲ କରିଛନ୍ତି ମମତା। ନନ୍ଦୀଗ୍ରାମରେ ହିନ୍ଦୁ କାର୍ଡ ଖେଳି ବିଜେପିକୁ ଦେଇଛନ୍ତି ଚ୍ୟାଲେଞ୍ଜ। ତେବେ ଦିଦିଙ୍କ ପ୍ରାର୍ଥୀପତ୍ର ଦାଖଲ ବେଳେ ସମାନ୍ତରାଳ ରାଲି କରି ତାଙ୍କ ହିନ୍ଦୁତ୍ୱକୁ ଭୁଲ ପ୍ରମାଣିତ କରିବାକୁ ଚେଷ୍ଟା କରିଛନ୍ତି ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ତଥା ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ।
ରୋଡ ଶୋରେ ଯାଇ ପ୍ରାର୍ଥୀପତ୍ର ଦାଖଲ କଲେ ମମତା ବାନାର୍ଜୀ। ପଶ୍ଚିମବଙ୍ଗର ହଟସିଟ୍ ନନ୍ଦୀଗ୍ରାମ ପାଇଁ ସେ ନାମାଙ୍କନ ଦାଖଲ କରିଛନ୍ତି। ହଳଦିଆ ଉପଖଣ୍ଡ କାର୍ଯ୍ୟାଳୟରେ ଦଳୀୟ ନେତା ଏବଂ କର୍ମୀଙ୍କ ଗହଣରେ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଟିଏମସି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏହି ସମୟରେ ଟିଏମସି ସଭାପତି ସୁବ୍ରତ ବକ୍ସି ମଧ୍ୟ ଉପସ୍ଥିତ ଥିଲେ।
আজকে আমি নমিনেশন ফাইল করলাম। আমার সাথে আমার নমিনেশনে চারজন প্রপোজার আছেন, একজন মহাদেব, আর একজন স্বদেশ দাস, আর একজন সুষমা শহীদ পরিবারের মেয়ে এবং আর একজন হচ্ছে আব্দুল সামাদ। চারজনকে দিয়ে আমার নমিনেশনের প্রপোজার হয়েছে।
ନାମାଙ୍କନ ଦାଖଲ ପାଇଁ ମଙ୍ଗଳବାର ଠାରୁ ଯାଇ ନନ୍ଦୀଗ୍ରାମରେ ପହଞ୍ଚି ଯାଇଥିଲେ ଦିଦି। ବିଶାଳ ରାଲି କରି ସ୍ଥାନୀୟ ଲୋକଙ୍କୁ ଦେଇଥିଲେ ଉଦ୍ବୋଧନ। ଆଉ ବୁଧବାର ସକାଳୁ ନନ୍ଦୀଗ୍ରାମର ଶିବ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା ପରେ ପ୍ରାର୍ଥୀପତ୍ର ଦାଖଲ ପାଇଁ 2 କିଲୋମିଟର ରୋଡ ଶୋରେ ବାହାରିଥିଲେ। ଜୟ ଶ୍ରୀରାମ ଶବ୍ଦ ଶୁଣି ମମତାଙ୍କ ଆଲର୍ଜି ହେଉଥିବା ବେଳେ ବିଜେପି ତାକୁ ଏକ ପଏଣ୍ଟ କରିଛି। ଏଭଳି ସ୍ଥିତିରେ ମମତା ବି ନନ୍ଦୀଗ୍ରାମରେ ଖେଳିଛନ୍ତି ହିନ୍ଦୁ କାର୍ଡ। ନିଜକୁ ହିନ୍ଦୁ ଝିଅ କହିବା ସହିତ ତାଙ୍କୁ ସରସ୍ୱତୀ, ଲକ୍ଷ୍ମୀ, କାଳୀ, ଦୁର୍ଗା ଏବଂ ଚଣ୍ଡୀ ସବୁ ମନ୍ତ୍ର ଜଣା ବୋଲି କହିଛନ୍ତି ମମତା ବାନାର୍ଜୀ। ଏପରିକି ସେ ଦୈନିକ ସକାଳେ ଚଣ୍ଡୀ ମନ୍ତ୍ର ପାଠ କରନ୍ତି ବୋଲି କହିବା ସହିତ ବିଜେପିର ଷ୍ଟାର ପ୍ରଚାରକ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଦେଇଥିଲେ ଚ୍ୟାଲେଞ୍ଜ।
যারা হিন্দু মুসলমান করছেন তাদের আমি পরিষ্কার বলি, শুনে রাখুন, আমিও হিন্দু ঘরের মেয়ে। আমার সাথে হিন্দু কার্ড খেলতে যাবেন না। আমার সাথে হিন্দু কার্ড খেলতে গেলে আগে বলুন আপনি নিজে ভালো হিন্দু কিনা। হিন্দু ধর্মের আদর্শ মানুষকে ভালোবাসা। আমি সকালবেলায় চণ্ডীপাঠ করে তবে কিন্তু বাড়ির থেকে বেরোই, এটা মনে রাখবেন।
ମେଗା ରୋଡ ଶୋରେ ଦିଦି ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ସେପଟେ ବିଶାଳ ରାଲି କରିଛନ୍ତି ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ। ଶୁକ୍ରବାର ଶୁଭେନ୍ଦୁ ପ୍ରାର୍ଥୀପତ୍ର ଦାଖଲ କରିବେ। ତେବେ ବୁଧବାର ରାଲି କରି ମମତାଙ୍କ ହିନ୍ଦୁ କାର୍ଡକୁ ଚ୍ୟାଲେଞ୍ଜ କରିଛନ୍ତି ସେ। ମମତାଙ୍କୁ ମନ୍ତ୍ର ଜଣା ନାହିଁ, ସେ ଭୁଲଭାଲ କରୁଛନ୍ତି ବୋଲି କହି ରେକର୍ଡିଂ ଶୁଣାଇଛନ୍ତି ଶୁଭେନ୍ଦୁ ଅଧିକାରୀ। ନନ୍ଦୀଗ୍ରାମ ହିଁ ଦିଦିଙ୍କୁ ଦେଇଛି ପରିଚୟ। ଏଠାରୁ ମା ମାଟି ମାନୁଷ ନାରା ଦେଇ 2011ରେ ବାମ ସରକାର ଉପରକୁ ଲମ୍ଫ ମାରିଥିଲେ ସେ। କିନ୍ତୁ ନନ୍ଦୀଗ୍ରାମ ଗଡ଼ ଜଗିଥିଲେ ଦିଦିଙ୍କ ଖାସ୍ ଅନୁଗତ ଥିବା ଶୁଭେନ୍ଦୁ ଅଧିକାରୀ। ଏବେ ଶୁଭେନ୍ଦୁ ଦିଦିଙ୍କୁ ପର କରିଦେଇ ବିଜେପିରେ ମିଶିଛନ୍ତି। ଏଭଳି ସ୍ଥିତିରେ ନନ୍ଦୀଗ୍ରାମରୁ ନିର୍ବାଚନ ଲଢ଼ିବାକୁ ଏବଂ ଶୁଭେନ୍ଦୁଙ୍କୁ ସବକ ଶିଖାଇବାକୁ ଗତ ଜାନୁଆରୀ 18 ତାରିଖରେ ଏହିଠାରେ ହିଁ ଘୋଷଣା କରିଥିଲେ ମମତା। ଆଉ ପ୍ରାର୍ଥୀ ତାଲିକା ଘୋଷଣା ବେଳେ ତାହା ସ୍ପଷ୍ଟ କଲେ ଏବଂ ଭବାନୀପୁର ଛାଡ଼ିଲେ। ନିର୍ବାଚନ ପାଇଁ ନନ୍ଦୀଗ୍ରାମରେ ମମତା ଏକ ଘର ଭଡ଼ା ନେଇଛନ୍ତି। ଆଗକୁ ସେ ଏଠି ତାଙ୍କ ନିଜ ପାଇଁ ଏକ କୁଡ଼ିଆ କରିବେ। ନନ୍ଦୀଗ୍ରାମକୁ ଏକ ମଡେଲ ଅଞ୍ଚଳରେ ପରିଣତ କରିବେ ଏବଂ ନିର୍ବାଚନ ପରେ ପ୍ରତି 2 ମାସରେ ଥରେ ସେ ନନ୍ଦୀଗ୍ରାମ ଆସିବେ ବୋଲି କଥା ଦେଇଛନ୍ତି Mamata Banerjee. Bureau report, News 18 Odia.
April 6 ତାରିଖରେ ତାମିଲନାଡୁରେ ହେବ ଭୋଟିଂ। ଗୋଟିଏ ପର୍ଯ୍ୟାୟରେ ସରିବ 234 ଆସନ ପାଇଁ ମତଦାନ। ହାତରେ ଖୁବ୍ କମ୍ ସମୟ, ତେଣୁ ଭୋଟରମାନଙ୍କୁ ଆକୃଷ୍ଟ କରିବାକୁ ଜୋରସୋରରେ ଲାଗିପଡ଼ିଛନ୍ତି ସବୁ ରାଜନୈତିକ ଦଳ। ପଶ୍ଚିମବଙ୍ଗ ପରି ଏଠି ମଧ୍ୟ ଫୋକସରେ ମହିଳା ଭୋଟର।
தமிழ்நாட்டில் உள்ள குடும்ப தலைவிகள் அனைவருக்கும் மாதந்தோறும் 1000 ரூபாய் உரிமை தொகை வழங்கவிருக்கிறோம்.
What they did, right or wrong, an idea is an idea, but at least let them acknowledge they copied it from us.
ତିନି ଖେଳାଳି ଗୋଟିଏ ଲକ୍ଷ୍ୟ। ତାମିଲନାଡୁ ନିର୍ବାଚନୀ ମଇଦାନରେ ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ହେଉଛି ସବୁ ରାଜନୈତିକ ଦଳଙ୍କ ପ୍ରଥମ ଲକ୍ଷ୍ୟ। ଆଉ ଯେଉଁ ମହିଳାମାନେ ନିଜ ପରିବାରର ଆବଶ୍ୟକତା ପୂରଣ କରିବା ପାଇଁ ସଂଘର୍ଷ କରୁଛନ୍ତି, ସେମାନଙ୍କ ପାଇଁ ଏସବୁ ପ୍ରତିଶ୍ରୁତି କାନରେ ମଧୁର ସଙ୍ଗୀତ ପରି ଶୁଣିବାକୁ ମିଳୁଛି।
உதவியாக இருக்கும். நல்லா கூட கொடுக்குறவங்களுக்கு நாங்கள் பார்த்து எப்படின்னு போடுவோம். ஏதோ கம்மியாக தரவங்களுக்கு போட மாட்டோம். அந்த மாதிரி முதியோர் பணமும் எங்களுக்கு நிறைய 2000 கிடச்சிச்சின்னா ஒரு உதவியாக இருக்கும்.
எங்களுக்கு நல்லது தான். அதேமாரி 1500 ரூபாய் தரேன்றாரு. அந்த 1500 ரூபாவும் மாதம் மாதம் எங்களுக்கு கொடுத்தாலும் அதுவும் எங்களுக்கு உதவியாக தான் இருக்கும். ஆனால் அது பத்தாது எங்களுக்கு. 1500 ரூபாய் இப்போ விற்கிற விலைவாசிக்கு எங்களுக்கு அது 1500 ரூபாய் பத்தாது. வீட்டு வாடகை தரணும், கரண்ட் பில் கட்டணும், சாப்பாடு செலவு பார்க்கணும், பசங்களுக்கு வந்து படிப்பு செலவு பார்க்கணும். நாங்கள்லாம் வந்து எங்கள் வீட்டுக்காரர் இல்லாமல் இருக்கிறோம்.
କିନ୍ତୁ କିଛି ମହିଳା ଭୋଟର ରାଜନୈତିକ ଦଳଙ୍କ ପ୍ରତିଶ୍ରୁତି ଉପରେ ସନ୍ଦେହ ପ୍ରକାଶ କରିଛନ୍ତି। ସେମାନଙ୍କ କହିବା କଥା, ଅତୀତରେ ବି ଏମିତି ବହୁ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ପୂରଣ ହୋଇନି।
உடனேயே அதிமுகவில் சிஎம் என்ன பண்ணிட்டார், 1500 ரூபாவா கொடுக்குறேன் அப்படின்னு சொல்லிட்டாருங்க. அப்புறம் கொரோனா காலத்தில் ஒரு சிலிண்டர் கூட எங்களுக்கு அவர் இலவசமாக கொடுக்கவே இல்லை. விலையும் கம்மி பண்ணல, இலவசமாகவும் கொடுக்கல. அப்படிப்பட்டவர் இப்போ 6 சிலிண்டர் வருஷத்துக்கு ஃப்ரீயாக தரேன்னு சொல்கிறாரு. இதெல்லாம் நம்புற மாதிரியே இல்லை எங்களுக்கு. ஏதோ தேர்தலுக்காக வாக்கு கேட்குறாங்க, அவ்வளோதான்.
மறுபடியும் மக்கள்கிட்டே நான் கரண்ட் பில்லை எக்ஸ்ட்ரா போடுவாங்க, மற்ற செலவெல்லாம் எங்களுக்கு ஏற்றி விடுவாங்க. என்ன பாருங்க, ஒரு கோல்டு வின்னரு 150 ரூபான்னு விற்கிறாங்க. 90 ரூபாய் விற்ற காலம் போயிட்டு 150 ரூபா. அப்போ நாங்கள் நடுத்தர மக்கள் நாங்கள் என்ன பண்ண முடியும்? எங்களால் முடியாது அது மாதிரிலாம்.
ତାମିଲନାଡୁରେ ମହିଳା ଭୋଟରଙ୍କ ସଂଖ୍ୟା ପୁରୁଷ ଭୋଟରଙ୍କ ତୁଳନାରେ ବହୁତ ଅଧିକ। ସେଥିପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜୟଲଳିତା ଏହି ଭୋଟ ବ୍ୟାଙ୍କକୁ ଖୁସିରେ ରଖିବା ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରିଥିଲେ।
எல்லாத்துக்கும் நல்லது பண்ணாங்க. ஸ்கூலுக்கு பசங்களுக்கு ஷூலேருந்து காசுலேருந்து எல்லாரும் இது பண்ணாங்க. ஜெயலலிதா அம்மா இறந்ததுலேருந்து யாரும் எங்களுக்கு எதுவும் செய்யறதில்ல. நாங்கள் எல்லாம் ரொம்ப கஷ்டப்படுறவங்க. எங்களுக்கு ரேஷன் கார்டே கிடையாது. நாங்கள் ஊர் விட்டு ஊர் வந்து பொழைக்க வந்திருக்கோம். இப்போதைக்கு இவங்க போடுவாங்க அவங்க போடுவாங்களா தெரியாது. எங்களுக்கு யார் நல்லது செய்கிறாங்களோ எங்கள் பிள்ளைங்களுக்கு எல்லாம் கவர்மெண்ட் ஸ்கூலில் படிக்கிறாங்க. அவங்களுக்கு தான் நாங்கள் இது பண்ணோம். இப்போ ஜெயலலிதா அம்மா இருக்கிற வரையிலும் எந்த பிரச்சனையும் கிடையாது. இப்போ ஜெயலலிதா அம்மா இல்லை, எல்லாமே எங்களுக்கு இதுவாயிடுச்சு.
ମହିଳାଙ୍କୁ ସେମାନଙ୍କ ବିବାହ ପୂର୍ବରୁ ମାଗଣାରେ ସୁନା ଦେବାକୁ 2016 ମସିହାରେ ଏଆଇଏଡିଏମ୍କେ ପ୍ରତିଶ୍ରୁତି ଦେଇଥିଲା। ଏଥିସହ ଦୁଇ ଚକିଆ ଯାନ କିଣିଲେ ମହିଳାଙ୍କୁ 50% ରିହାତି ଏବଂ ମଦ ପାଇଁ ହେଉଥିବା ଘରୋଇ ହିଂସା କମାଇବାକୁ ପ୍ରତିଶ୍ରୁତି ବି ଦେଇଥିଲା। ସେପଟେ ଡିଏମ୍କେ ତରଫରୁ ସମ୍ପୂର୍ଣ୍ଣ ମଦ ନିଷେଧ ନେଇ ପ୍ରତିଶ୍ରୁତି ଦିଆଯାଇଥିଲା। ମହିଳା ଭୋଟରମାନେ ସବୁବେଳେ ରାଜନୈତିକ ଦଳଗୁଡ଼ିକ ପାଇଁ ଭୋଟ ବ୍ୟାଙ୍କ ହୋଇ ଆସୁଛନ୍ତି, ଯେଉଁଥିପାଇଁ ଏଥର ଦଳଗୁଡ଼ିକ ସେମାନଙ୍କୁ ଅଧିକ ଆକୃଷ୍ଟ କରିବାକୁ ଅଧିକ ପରିଶ୍ରମ କରୁଥିବା ମନେ ହେଉଛି। Bureau report, news 18 Odia.
ନୂଆପଡ଼ାରେ ନୂଆ ବିକାଶର ଧାରା। ବହୁ ପ୍ରତୀକ୍ଷିତ ଲୋୟର ଇନ୍ଦ୍ର ପ୍ରକଳ୍ପର ଶୁଭାରମ୍ଭ ସହିତ 4000 କୋଟି ବ୍ୟୟରେ 50ରୁ ଅଧିକ ପ୍ରକଳ୍ପର ଲୋକାର୍ପଣ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ନୂଆପଡ଼ା ଜିଲ୍ଲା ଗସ୍ତରେ ଯାଇ ଜିଲ୍ଲାବାସୀଙ୍କୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଯେ ବିକାଶର ଏହି ଧାରା ଆଗକୁ ବି ଜାରି ରହିବ।
ନୂଆ ଓଡ଼ିଶାର ବିକାଶ ଧାରାରେ ନୂଆ ଫର୍ଦ୍ଦ ଯୋଡ଼ିଛି ନୂଆପଡ଼ା। ନୂଆପଡ଼ାକୁ 4000 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଭିତରେ ରହିଛି ବହୁ ପ୍ରତୀକ୍ଷିତ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଲୋକାର୍ପଣ। ବୁଧବାର ନୂଆପଡ଼ା ତିଖାଲିରେ ପହଞ୍ଚି ଜିଲ୍ଲାବାସୀଙ୍କ ସ୍ୱପ୍ନର ଲୋୟର ଇନ୍ଦ୍ର ପ୍ରକଳ୍ପର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ ଖଡ଼ିଆଳ ରାଜା ଏଟି ହାଇସ୍କୁଲ ପଡ଼ିଆରେ ଆୟୋଜିତ ସାଧାରଣ ସଭାରେ, ଯେଉଁଠି ପ୍ରାୟ 2388 କୋଟି ଟଙ୍କା ବ୍ୟୟରେ 51ଟି ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିଥିଲେ। ଜନସଭାକୁ ସମ୍ବୋଧନ କରି ନବୀନ କହିଛନ୍ତି, ଓଡ଼ିଶା ମାର ସାନ ପିଲା ନୂଆପଡ଼ାକୁ ସ୍ୱତନ୍ତ୍ର ଧ୍ୟାନ ଦେଇ 1993ରେ ଜିଲ୍ଲା ଘୋଷଣା କରିଥିଲେ ବିଜୁ ବାବୁ। ଏବେ ସେ ମଧ୍ୟ ନୂଆପଡ଼ାକୁ ଦେଇଛନ୍ତି ସ୍ୱତନ୍ତ୍ର ଧ୍ୟାନ। ବିଜୁ ଏକ୍ସପ୍ରେସ ୱେର କେବଳ 132 କିଲୋମିଟର ରାସ୍ତା ନୂଆପଡ଼ା ଦେଇ ଯାଇଛି। ନୂଆପଡ଼ା ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟର ରାଜ୍ୟର ବଡ଼ ବଡ଼ ସହର ହସ୍ପିଟାଲ ଗୁଡ଼ିକଠାରୁ କିଛି କମ୍ ନୁହେଁ। ଗତ 10 ବର୍ଷ ଭିତରେ ନୂଆପଡ଼ାରେ ଶିଶୁ ଓ ମାତୃ ମୃତ୍ୟୁହାର ଅନେକ ପରିମାଣରେ କମାଇ ଦିଆଯାଇଛି। ନୂଆପଡ଼ାରେ ଫ୍ଲୋରାଇଡ୍ ପାଣି ସମସ୍ୟା ଦୂର କରିବା ପାଇଁ 1000ରୁ ଅଧିକ ଫ୍ଲୋରାଇଡ୍ ରିମୁଭାଲ ପ୍ଲାଣ୍ଟ ସ୍ଥାପନ କରାଯାଇ 900ରୁ ଅଧିକ ଗାଁକୁ ଏହି ସମସ୍ୟାରୁ ମୁକ୍ତ କରାଯାଇଛି। 55% ଘରକୁ ପାଇପ୍ ଯୋଗେ ପିଇବା ପାଣି ଦିଆଯାଉଛି। 2022 ସୁଦ୍ଧା 100% ଘରକୁ ପାଇପ୍ ପାଣି ଯୋଗାଇ ଦିଆଯିବ। ଲୋୟର ଇନ୍ଦ୍ର ପ୍ରକଳ୍ପ ପାଇଁ ଜମି ଦେଇଥିବା ସବୁ ଲୋକଙ୍କୁ ସେମାନଙ୍କ ତ୍ୟାଗ ପାଇଁ ଧନ୍ୟବାଦ ଦେଇଛନ୍ତି ନବୀନ।
ମୁଖ୍ୟମନ୍ତ୍ରୀ କଥା ଦେଇଛନ୍ତି, ଏ ବର୍ଷ ଡିସେମ୍ବର ସୁଦ୍ଧା ନୂଆପଡ଼ାରେ 220 କୋଟି ଟଙ୍କାର ମେଗା ଜଳସେଚନ ପ୍ରକଳ୍ପ ଶେଷ କରାଯିବ। ଲୋୟର ଇନ୍ଦ୍ର ଡ୍ୟାମ୍ ସାଇଟ୍ର ଏକ ସାଇନ୍ସ ପାର୍କ ଓ ମ୍ୟୁଜିୟମ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ନୂଆପଡ଼ାର ଖଡ଼ିଆରର ଦୁଇଟି ଜାଗାରେ ଇଣ୍ଡୋର ଷ୍ଟାଡିୟମ କରାଯିବ। ହେଲେ କ୍ରୀଡ଼ା କ୍ଷେତ୍ରରେ ଏହି ଜିଲ୍ଲା ବହୁ ଆଗକୁ ଯିବ। ନୂଆପଡ଼ା ବିକାଶର ଏହି ଧାରା ଆଗକୁ ମଧ୍ୟ ଜାରି ରହିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
1993ରେ ବିଜୁ ବାବୁ ନୂଆପଡ଼ାକୁ ଏକ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା କଲେ। ସେତେବେଳେ ବିଜୁ ବାବୁ କହିଥିଲେ, I quote, "Nuapada Odisha ମାର ସବୁଠାରୁ ସୁନାମ ପିଲା, ସେ ପୁଣି ଦୂରରେ ଅଛି। ସବୁ ବାପା ମା ଯେପରି ଦୂରରେ ଥିବା ପିଲାକୁ ଅଧିକ ଭଲ ପାଆନ୍ତି, ମୁଁ ମଧ୍ୟ ସେପରି ନୂଆପଡ଼ାକୁ ସ୍ୱତନ୍ତ୍ର ଧ୍ୟାନ ଦେଉଛି। ଏହି ପ୍ରୋଜେକ୍ଟ ପାଇଁ ଜମି ଦେଇଥିବା ସବୁ ଲୋକଙ୍କୁ ସେମାନଙ୍କ ତ୍ୟାଗ ପାଇଁ ମୁଁ ଧନ୍ୟବାଦ ଜଣାଉଛି। ଆପଣମାନଙ୍କ ତ୍ୟାଗ ପାଇଁ ନୂଆପଡ଼ାର କମିନା, ଖାରିଆଲ ଓ ବଲାଙ୍ଗୀରର ବଙ୍ଗୋମୁଣ୍ଡା, ମୁରିବାହାଲ ଓ ଟିଟଲାଗଡ଼ ବ୍ଲକର 200ଟି ଗାଁର 1,80,000 ଲୋକ ଉପକାର ପାଇବେ। ଓଡ଼ିଶା ଆଜି ସ୍ପୋର୍ଟସ କ୍ଷେତ୍ରରେ ବହୁତ ଆଗକୁ ଯାଇଛି। ରାଜ୍ୟରେ ସ୍ପୋର୍ଟସ ଡେଭଲପମେଣ୍ଟ ଆକ୍ଟିଭିଟି ସହିତ ନୂଆପଡ଼ା ଯୋଡ଼ି ହେବ। ଖରିଆଲ ଓ ନୂଆପଡ଼ାରେ ଦୁଇଟି ଇନଡୋର ଷ୍ଟାଡିୟମ କରାଯିବ। ଖରିଆଲ ଅଟୋନମସ୍ କଲେଜରେ ସ୍ପୋର୍ଟସ ଫ୍ୟାସିଲିଟିର ବିକାଶ କରାଯିବ।
ଖଡ଼ିଆଳ ସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସ୍ପେଶାଲ ଫୋକସରେ ରହି ଆସିଛି ପଶ୍ଚିମ ଓଡ଼ିଶା। କେବଳ ଉପକୂଳ କି ଦକ୍ଷିଣ ଓଡ଼ିଶା ନୁହେଁ, ସମାନ୍ତରାଳ ଭାବେ ସବୁ ପ୍ରାନ୍ତର ବିକାଶ କରୁଛନ୍ତି ରାଜ୍ୟ ସରକାର। ନୂଆପଡ଼ାରେ ବିକାଶ ଧାରାର ପ୍ରଭାବ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଜିଲ୍ଲାବାସୀ କୃତଜ୍ଞ। ରାଜ୍ୟସଭା ସାଂସଦ ସୁଜିତ କୁମାର କହିଛନ୍ତି, ଲୋୟର ଇନ୍ଦ୍ରା ପ୍ରକଳ୍ପ କାର୍ଯ୍ୟକ୍ଷମ ପରେ ମରୁଡ଼ି ପ୍ରପୀଡ଼ିତ ନୂଆପଡ଼ା ଜିଲ୍ଲା ଚିର ସବୁଜ ହେବ, ଚାଷୀଙ୍କ ଆୟ ହେବ ଦୁଇଗୁଣା। ଜିଲ୍ଲାବାସୀଙ୍କ ସ୍ୱପ୍ନର ପ୍ରକଳ୍ପ ସାକାର ହୋଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଖଡ଼ିଆଳର କଂଗ୍ରେସ ବିଧାୟକ ଅଧିରାଜ ପାଣିଗ୍ରାହୀ। ଏଥିସହ ଜିଲ୍ଲାବାସୀଙ୍କ ପକ୍ଷରୁ ସେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଉ କିଛି ଦାବି ରଖିଛନ୍ତି।
ଏଇ ମାଟିରେ ଲୋକେ କହୁଥିଲେ ଆକାଶରେ ବାଦଲ ନାହିଁ, ଇନ୍ଦ୍ର ନଦୀ, ଇନ୍ଦ୍ର ଦେବତାର ଆଶୀର୍ବାଦ ନଥିଲେ ମଧ୍ୟ ଇନ୍ଦ୍ର ନଦୀ ଆଜି ଲୋଅର ଇନ୍ଦ୍ର ପ୍ରୋଜେକ୍ଟ ମାଧ୍ୟମରେ ପ୍ରାୟ ସମ୍ପୂର୍ଣ୍ଣ ହିସାବରେ 30,000 ହେକ୍ଟେୟର ଜଳସେଚନ ଦେବ ନୂଆପଡ଼ା ଏବଂ ବଲାଙ୍ଗୀର ଜିଲ୍ଲାକୁ।
ଆମର ଯେଉଁ କହନ୍ତି ଜଳ ହିଁ ଜୀବନ, ଆଉ ପିଇବା ପାଣିର ବହୁତ ସମସ୍ୟା ରହୁଥିଲା ଏ ଅଞ୍ଚଳରେ। ଆମେ ଦେଖିଛୁ ଛୋଟବେଳେ ମା ମାନେ କେମିତି ମାଠିଆ ଧରିକି କିଲୋମିଟର 5 କିଲୋମିଟର 6 କିଲୋମିଟର ପର୍ଯ୍ୟନ୍ତ ଚାଲିବାକୁ ପଡ଼ୁଥିଲା ପାଣି ପାଇଁ। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଆମେ କୋଟି କୋଟି ଧନ୍ୟବାଦ ଦେବୁ କି ସେଇ ସମସ୍ୟାକୁ ସେ ସବୁଠୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଏବଂ ଆଜି ଯେଉଁ ମେଗା ଡ୍ରିଙ୍କିଂ ୱାଟର ପାଇପ୍ର ବି ଶୁଭାରମ୍ଭ ହେଇଛି, 200ଟି ଗାଁରେ ଯେଉଁ ବିଶୁଦ୍ଧ ଜଳ ପହଞ୍ଚିବ, ଯାହାଦ୍ୱାରା କି ଫ୍ଲୋରାଇଡ୍ର ଯେଉଁ ସମସ୍ୟା ସବୁଦିନ ପାଇଁ ଦୂର ହେବ।
ମୁଁ ଆଜି ଠିକ୍ ଅଛି ଅନ୍ୟ ଦଳରେ ଥାଇପାରେ, କିନ୍ତୁ ଯେହେତୁ ମୋର 20 ବର୍ଷର ସ୍ୱପ୍ନ ଏ ଅଞ୍ଚଳବାସୀଙ୍କର ଲାଇଫ୍ ଲାଇନ୍ କୁହାଯାଉଥିବାର ଲୋୟର ଇନ୍ଦ୍ର ପ୍ରକଳ୍ପକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଉଦ୍ଘାଟନ କରି ଆସିଥିଲେ, ଖଡ଼ିଆଲବାସୀଙ୍କ ତରଫରୁ ଏବଂ ମୋର ତରଫରୁ ମୁଁ ନିଶ୍ଚିତ ରୂପରେ ସ୍ୱାଗତ କରିବା ପାଇଁ ତାଙ୍କୁ ଆସିଥିଲି ଆଉ ମୁଁ ସ୍ୱାଗତ କଲି ମଧ୍ୟ। ଆଗାମୀ ଦିନରେ ଯେତେ ସବୁ ପ୍ରସ୍ତାବ ଦିଆହେଇଛି, ମିନି ଷ୍ଟାଡିୟମ ଦିଆହେଇଛି, ଖଡ଼ିଆରର ସବ୍ ଡିଭିଜନ କଥା କୁହାହେଇଛି, ସିନାପାଲି ଏନ୍ଏସି କଥା କୁହାହେଇଛି, ଉଦନ୍ତୀ ବ୍ୟାରେଜର କଥା କୁହାହେଇଛି, ବିଭିନ୍ନ ପ୍ରକଳ୍ପ, ତିଖାଲିରେ ଟୁରିଜମର କଥା ମୁଁ କହିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଗ୍ରହଣ କରିଛନ୍ତି। ମୋର ଆଶା ବିଶ୍ୱାସ ସେଥିରେ ନିଶ୍ଚିତ ରୂପରେ ମୋର ଯେଉଁ ଯାହା ଦାବି ରହିଥିଲା ସେ ଦାବିକୁ ପୂରଣ କରିବେ।
1753 କୋଟି 64 ଲକ୍ଷ ଟଙ୍କା ବ୍ୟୟରେ କାର୍ଯ୍ୟକ୍ଷମ ହୋଇଛି ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ। ଏହି ପ୍ରକଳ୍ପ ଜରିଆରେ ଉଭୟ ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲାର 30,000 ହେକ୍ଟର ଜମି ହେବ ଜଳସେଚିତ। ସେ ଭିତରେ ନୂଆପଡ଼ା ଜିଲ୍ଲାର 13,191 ହେକ୍ଟର ଓ ବଲାଙ୍ଗୀର ଜିଲ୍ଲାର 16,709 ହେକ୍ଟର ଜମିକୁ ପାଣି ମାଡ଼ିପାରିବ। ଏଥିସହ ଏହି ପ୍ରକଳ୍ପ ଦ୍ୱାରା ମେଣ୍ଟିବ 200 ଗାଁ ଲୋକଙ୍କ ପାନୀୟ ଜଳ ଚାହିଦା। 2000 ମସିହା ମେ 7ରେ ଏହି ମେଗା ସେଚ ପ୍ରକଳ୍ପର ଶୁଭ ଦେଇଥିଲେ ନବୀନ। 2 ଦଶନ୍ଧି ପରେ ଲୋୟର ଇନ୍ଦ୍ର ପ୍ରକଳ୍ପର ଶୁଭାରମ୍ଭ କରି ମରୁଡ଼ି ପ୍ରବଣ ନୂଆପଡ଼ା ଜିଲ୍ଲାକୁ ଚିର ସବୁଜିମାରେ ପରିଣତ କରିବାର ବାଟ ଖୋଲି ଦେଇଛନ୍ତି।
ନୂଆପଡ଼ାରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ବିଜୟ ସହିସ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଭାରତୀୟ ନୌସେନାରେ ସାମିଲ ହୋଇଛି ଆଉ ଏକ ଘାତକ ଏବଂ ଅମୋଘ ଅସ୍ତ୍ର। ଏହି ଅସ୍ତ୍ରର ନାଁ ହେଉଛି ଆଇଏନ୍ଏସ୍ କରଞ୍ଜ। ଏହା କଲୱାରୀ ଶ୍ରେଣୀର ବୁଡ଼ା ଜାହାଜ। ଏହାକୁ ସାଇଲେଣ୍ଟ କିଲର ବି କୁହାଯାଉଛି।
ମୁମ୍ବାଇର ସମୁଦ୍ରରେ ବଡ଼ ଗର୍ବର ସହ ପ୍ରସ୍ତୁତ କରାଯାଇଛି ଏହି ବୁଡ଼ା ଜାହାଜ, ଯାହାର ନାଁ ହେଉଛି ଆଇଏନ୍ଏସ୍ କରଞ୍ଜ। ଆଜି ଭାରତୀୟ ନୌସେନାରେ ଏହି ବୁଡ଼ା ଜାହାଜ ସାମିଲ ହୋଇଛି। ତେବେ ଏହି ବୁଡ଼ା ଜାହାଜରେ ଏମିତି କ'ଣ ଖାସ୍ କଥା ରହିଛି ଯାହା ପାକିସ୍ତାନ ଓ ଚାଇନାର ନିଦ ଉଡ଼ାଇବାରେ ସକ୍ଷମ? ଆସନ୍ତୁ ଦେଖିବା।
So the commissioning of Karanj in the Swarnim Vijay Varsh, which is the 50th anniversary of the 1971 Indo-Pak War, is a tribute to the valor and courage of the crew of the old Karanj. The commissioning of the boat marks an important step in further enhancing the combat capability of the Indian Navy. Submarine's firepower and stealth will serve as a potent deterrent to our adversaries and signal our intent to safeguard India's maritime interest in the Indo-Pacific. The boat also bears testimony to the experience and expertise of our shipyards in complex platform construction. At present, 40 out of the 42 ships and submarines on order, 40 are being constructed in Indian shipyards. So the impetus to Atmanirbharta or indigenization is a fundamental tenet of Indian Navy's growth story and future trajectory.
INS କରଞ୍ଜକୁ silent killer ବି କୁହାଯାଏ, କାରଣ ଏହି ବୁଡ଼ା ଜାହାଜରେ ବିଶ୍ୱର ସବୁଠାରୁ ଉନ୍ନତ ମାନର ସୋନାର ସିଷ୍ଟମ ଲଗାଯାଇଛି, ଯାହାଫଳରେ ପାଣିରେ ଏହି ବୁଡ଼ା ଜାହାଜର ଶବ୍ଦ କେହି ଶୁଣିପାରିବେ ନାହିଁ। ଆଉ ବହୁତ ସହଜରେ ଏହି ବୁଡ଼ା ଜାହାଜ ଶତ୍ରୁର ଘରେ ପଶି ତାକୁ ଧ୍ୱଂସ କରିବାରେ ସଫଳ ହେବ।
Indian Naval Ship Karanj will be administered by the Flag Officer Commanding in Chief, Western Naval Command, given under my hand this 10th day of March 21. Signed, Karambir Singh, Admiral, Chief of the Naval Staff.
50 ବର୍ଷ ପୂର୍ବରୁ ବି ଆଇଏନ୍ଏସ୍ କରଞ୍ଜ ଥିଲା। ଏହା ପୂର୍ବରୁ ବି ଏହି ବୁଡ଼ା ଜାହାଜ ବହୁତ ଶକ୍ତିଶାଳୀ ଥିଲା। ଆଉ ଆଜିର ଆଇଏନ୍ଏସ୍ କରଞ୍ଜ ମଧ୍ୟ କ୍ଷମତାଠାରୁ ଅଧିକ ଶକ୍ତିଶାଳୀ। ବହୁ ଅତ୍ୟାଧୁନିକ ଜ୍ଞାନକୌଶଳରେ ଏହାକୁ ନିର୍ମାଣ କରାଯାଇଛି। ମେକ୍ ଇନ୍ ଇଣ୍ଡିଆ ପ୍ରକଳ୍ପ ଅନୁସାରେ ଏହାକୁ ପୁରା ସ୍ୱଦେଶୀ ଢଙ୍ଗରେ ନିର୍ମାଣ କରାଯାଇଛି। ଏଥିରେ ଘାତକ ଅସ୍ତ୍ର, ସୋଲାର ବ୍ୟବସ୍ଥା ସାଙ୍ଗକୁ ଅନେକ ବିଶେଷତ୍ୱ ରହିଛି। କେବଳ ଏତିକି ନୁହେଁ, ଏହି ବୁଡ଼ା ଜାହାଜରେ ଏକା ସାଙ୍ଗରେ 50 ଜଣ ସେଲର ଓ ଅଧିକାରୀ ରହିପାରିବେ। 2 ମାସ ପର୍ଯ୍ୟନ୍ତ ଏହା ପାଣି ଭିତରେ ରହି କୌଣସି ପ୍ରକାର ଅପରେସନକୁ ସଫଳ କରାଇବାରେ ସକ୍ଷମ। ଆଣ୍ଟି ମାଇନ୍, ଆଣ୍ଟି ମିସାଇଲ ଓ ଟର୍ପେଡୋ ଅସ୍ତ୍ରରେ ଭର୍ତ୍ତି ଆଇଏନ୍ଏସ୍ କରଞ୍ଜ ପାଣିରେ ଘଣ୍ଟା ପ୍ରତି 40 କିଲୋମିଟର ବେଗରେ ଚାଲିବା ସହ ସମୁଦ୍ରର 1100 ଫୁଟ ତଳକୁ ଯାଇପାରେ INS Karanj.
The commissioning of a naval vessel is the culmination of years of effort by planners, designers, manufacturers, builders, and numerous others to deliver a ship that meets not only the exacting standards of the Navy, but the far more demanding ones of the sea itself. For submarines, these requirements are extremely stringent, akin to spacecraft, literally, because of the severe stresses imposed by the ocean depths and the necessity of achieving very high safety, stealth, silencing, and performance standards.
ଯେତେବେଳେ ଏଭଳି ଶକ୍ତିଶାଳୀ ବୁଡ଼ା ଜାହାଜରେ ଦେଶ ଭିତରେ ହିଁ ତିଆରି ହୋଇପାରୁଛି, ତାହେଲେ ଶତ୍ରୁଙ୍କୁ ଡରିବାର କଣ ଆବଶ୍ୟକତା ରହିଛି? ସାଇଲେଣ୍ଟ କିଲର କୁହାଯାଉଥିବା ଏହି ବୁଡ଼ା ଜାହାଜ ଶତ୍ରୁଙ୍କ ପାଇଁ କିଛି ଡରରୁ କମ୍ ନୁହେଁ। Bureau report, news 18 Odia.